ଦୋହଲିଲା ଶ୍ରୀନଗର। ଆତଙ୍କୀଙ୍କ ଗ୍ରେନେଡ୍ ମାଡ଼ରେ ଶ୍ରୀନଗର ବଜାର ଦୋହଲି ଯାଇଛି। ଆଜି ଦିନ 3ଟା ସମୟରେ ଆତଙ୍କୀମାନେ କରିଥିବା ଗ୍ରେନେଡ୍ ମାଡ଼ରେ 15ରୁ ଅଧିକ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଜନଗହଳିପୂର୍ଣ୍ଣ ସ୍ଥାନ ଟିଆରସିରେ ଥିବା ସେନା ଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀମାନେ ଗ୍ରେନେଡ୍ ଆକ୍ରମଣ କରିଥିଲେ। ଏହି ଅଞ୍ଚଳରେ ଆତଙ୍କୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ କରାଯାଉଛି। କାଶ୍ମୀରରେ ଲଗାତାର କିଛି ଦିନ ହେବ ଆତଙ୍କୀ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ସେନା ଓ ଜାମ୍ମୁ କାଶ୍ମୀର ମିଳିତ ମିଶନରେ ଜଣଙ୍କ ପରେ ଜଣେ ଆତଙ୍କୀଙ୍କୁ ନିପାତ କରୁଛନ୍ତି। ମୋଦି ସରକାରଙ୍କ ମନ୍ତ୍ରୀଙ୍କ ଉପରେ ଲାଗିଛି ଆଶ୍ଚର୍ଯ୍ୟଜନକ ଅଭିଯୋଗ। ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀଙ୍କ ନାଁରେ ଆମ୍ବୁଲାନ୍ସକୁ ନିଜ ବ୍ୟକ୍ତିଗତ କାମ ପାଇଁ ବ୍ୟବହାର କରାଯାଉଥିବା ଅଭିଯୋଗ ଆସିଛି। ଏଥିସହିତ ତାଙ୍କ ନାଁରେ ଥାନାରେ ଏଫଆଇଆର୍ ମଧ୍ୟ ରୁଜୁ ହୋଇଛି। ସୁରେଶ ଗୋପୀ କେରଳର ଏକ ଉତ୍ସବରେ ପହଞ୍ଚିବା ପାଇଁ ମନ୍ତ୍ରୀ ଆମ୍ବୁଲାନ୍ସର ଦୁରୁପଯୋଗ କରିଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ୱାୟନାଡରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ରବିବାର ଏଠାରେ ପହଞ୍ଚି ଉଭୟ ପ୍ରଚାର କରିଛନ୍ତି। ନଭେମ୍ବର 13ରେ ୱାୟନାଡ ଆସନ ପାଇଁ ଉପନିର୍ବାଚନ ହେବ। ତେଣୁ ଉଭୟ ଏକାଠି ଶକ୍ତି ପ୍ରଦର୍ଶନ କରିବା ସହିତ ପ୍ରଚାର କରିଛନ୍ତି। ପ୍ରଚାର ସମୟରେ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରିୟଙ୍କା। ୱାୟନାଡବାସୀଙ୍କୁ ସମ୍ବୋଧିତ କରି ପ୍ରିୟଙ୍କାଙ୍କ ପାଇଁ ଭୋଟ ମାଗିଛନ୍ତି ରାହୁଲ। ଯେଉଁଭଳି ଭାବେ ତାଙ୍କୁ ଭଲ ପାଇବା ମିଳିଛି, ସେହି ସମର୍ଥନ ଓ ଭଲ ପାଇବା ପ୍ରିୟଙ୍କାଙ୍କୁ ଦେବା ପାଇଁ ୱାୟନାଡବାସୀଙ୍କୁ ରାହୁଲ ଅପିଲ କରିଛନ୍ତି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସରଗରମ ରାଜନୀତି। ଆଜି ରାଞ୍ଚିରେ ପହଞ୍ଚି ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବିଜେପି ସରକାର ଗଠନ କଲେ ରାଜ୍ୟରେ ୟୁସିସି ଲାଗୁ ସହିତ ପେପର ସ୍କାମର ତଦନ୍ତ କରାଯିବ ବୋଲି ବିଜେପି କହିଛି। ନିର୍ବାଚନୀ ଇସ୍ତାହାରରେ ବିଜେପି 25ଟି ପ୍ରତିଶ୍ରୁତି ଦେଇଛି ଏବଂ ଏହି ଯୋଜନାରେ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 2100 ଟଙ୍କା, ଆୟୁଷ୍ମାନ ଯୋଜନାରେ 10 ଲକ୍ଷ ଟଙ୍କା, ମାଗଣା ଚିକିତ୍ସା, 5 ବର୍ଷରେ 5 ଲକ୍ଷ ଯୁବକଙ୍କୁ ଚାକିରି ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତର ନାଁ ଫତିମା ଓ ସେ ଜଣେ ବ୍ୟବସାୟୀ ବୋଲି ଜଣାପଡ଼ିଛି। କ'ଣ ପାଇଁ ଯୋଗୀଙ୍କୁ ଧମକ ଦେଇଥିଲେ, ଏନେଇ ପୋଲିସ ଖୋଳତାଡ଼ କରୁଛି। ମହାରାଷ୍ଟ୍ର ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। 20ରେ ପଡ଼ିବ ଭୋଟ। ଏଥିପାଇଁ ସବୁ ଦଳ କସରତ କରୁଛନ୍ତି। ଏନ୍ସିପି ଅଜିତ ପୱାର ଗୋଷ୍ଠୀର ଫୋକସ୍ରେ ରହିଛି ବାରମତୀ ଆସନ ଏବଂ ଏଠାରେ ପହଞ୍ଚି ଆଜି ପ୍ରଚାର କରିଛନ୍ତି ଅଜିତ। ଦିନକୁ ଦିନ ବିଗୁଡ଼ୁଛି ଭାରତ ଓ କାନାଡା ସମ୍ପର୍କ। ନିଜ୍ଜର ହତ୍ୟା ମାମଲାକୁ ନେଇ ଉଭୟ ଦେଶ ମଧ୍ୟରେ ବିବାଦ ବଢ଼ୁଛି। ଏପରିକି କାନାଡା ରାଷ୍ଟ୍ରଦୂତଙ୍କୁ ସମନ ମଧ୍ୟ ହୋଇଛି। ଏହା ଭିତରେ ଭାରତ କାନାଡା ବିରୋଧରେ ନୂଆ ଓ ସଙ୍ଗୀନ ଅଭିଯୋଗ ଆଣିଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି, କାନାଡାରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କ ଫୋନ୍କୁ ଟ୍ୟାପ୍ କରାଯାଉଛି। ପଶ୍ଚିମବଙ୍ଗର ଶାଲିମାରରେ ଉତ୍ତେଜନା। ଅଧା ରାତିରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଯୋଗୁଁ ସ୍ଥିତି ଅଣାୟତ୍ତ ହୋଇଛି। ମାଡ଼ଗୋଳ ସହିତ ପୋଡ଼ାଜଳାରେ ଉଠିଛି ପଡ଼ିଛି ଶାଲିମାର। ପୁଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବା ସହିତ କିଛି ଉପଦ୍ରବୀଙ୍କୁ ଗିରଫ କରିଛି। ପୁଲିସର ଲାଠିମାଡ଼ରେ କିଛି ଉପଦ୍ରବକାରୀ ଆହତ ହୋଇଛନ୍ତି। ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ନିକଟରେ ଥିବା 34ଟି ଗାଡ଼ି ମଧ୍ୟ ମାଟିରେ ମିଶିଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଦିଲ୍ଲୀରେ ବାୟୁର ବିଷ ଏବଂ ପାଣିରେ ବିଷ ଦେଖିବାକୁ ମିଳିଛି। ଯମୁନା ନଦୀ ଭାସମାନ ହେଉଛି ମାଳମାଳ ଫେଣ। ଆଖି ଯୁଆଡ଼େ ଯାଉଛି, ସେଠି କେବଳ ଭାସମାନ ହେଉଛି ବିଷାକ୍ତ ଫେଣ। ସ୍ଥାନୀୟ ଅଞ୍ଚଳବାସୀ ଯମୁନା ଉପରେ ନିର୍ଭରଶୀଳ ଥିବାବେଳେ ବର୍ତ୍ତମାନ ସ୍ଥିତି ସେମାନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଶୀତ ଋତୁ ଆରମ୍ଭ ହେବା ପରେ ଆଜି ବନ୍ଦ ହେଲା କେଦାରନାଥଙ୍କ କବାଟ। ବନ୍ଦ ହେବା ପୂର୍ବରୁ ଶତାଧିକ ସଂଖ୍ୟକ ଶ୍ରଦ୍ଧାଳୁ କେଦାରନାଥରେ ପହଞ୍ଚି ଦର୍ଶନ କରିଛନ୍ତି। ଗତ 7 ଦିନ ଭିତରେ 1 ଲକ୍ଷ ଶ୍ରଦ୍ଧାଳୁ ଏଠାରେ ପହଞ୍ଚି ଦର୍ଶନ କରିଛନ୍ତି ଏବଂ ଆଜିଠୁ 8 ମାସ ପର୍ଯ୍ୟନ୍ତ ବନ୍ଦ ରହିବ। ଆଜି ପାଳନ ହେଉଛି ଭାଇଦୁଜ। ବିଶେଷ କରି ଉତ୍ତର ଭାରତରେ ଏହି ପୂଜାର ସ୍ୱତନ୍ତ୍ରତା ରହିଛି। ଭାଇମାନଙ୍କ ଦୀର୍ଘାୟୁ ଏବଂ ଖୁସି ମନାସି ଭଉଣୀମାନେ ଏହି ପର୍ବକୁ ପାଳନ କରିଥାନ୍ତି। ଅଗରତାଲାରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ଶାହା ଭାଇଦୁଜ ପାଳିବା ସହିତ ଭଉଣୀମାନଙ୍କ ହାତରୁ ରକ୍ଷାର ସୂତ୍ର ବାନ୍ଧିଛନ୍ତି। ଅଷ୍ଟ୍ରେଲିଆ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ନଭେମ୍ବର 3ରୁ 8 ତାରିଖ ପର୍ଯ୍ୟନ୍ତ ବୈଦେଶିକ ମନ୍ତ୍ରୀ ଅଷ୍ଟ୍ରେଲିଆ ଏବଂ ସିଙ୍ଗାପୁରରେ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ପେନି ୱାଙ୍ଗଙ୍କ ସହିତ ଫ୍ରେମୱାର୍କ ଡାଇଲଗ୍ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗଦେବେ।
ଏଥିସହ ଉଭୟ ଦେଶର ପ୍ରତିପକ୍ଷ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ଜୟଶଙ୍କର। ସିଙ୍ଗାପୁରରେ ଆୟୋଜିତ ଏସିଆନ୍ ଭାରତ ଥିଙ୍କ ଟ୍ୟାଙ୍କ ନେଟୱାର୍କର ଅଷ୍ଟମ ସଂସ୍କରଣରେ ଯୋଗଦେବେ ବୈଦେଶିକ ମନ୍ତ୍ରୀ।